କଳାହାଣ୍ଡି ପୁଲିସ୍ କେ ମିଳିଛେ ଗୁଟେ ବଡ଼ ସଫଳତା। ପର୍ଦ୍ଦାଫାଶ ହେଇଛେ ଆନ୍ତଃ ଜିଲ୍ଲା ଚୋରି ରାକେଟ୍। କେସିଙ୍ଗା ଚୋରି ମାମଲା ଥି ପାଞ୍ଚ ଜଣ ଚୋର ଆଉ ଜଣେ ଚୋରି ସାମାନ ଘିନୁଥିବାର ରିସିଭର କେ ଗିରଫ କରିଛେ କଳାହାଣ୍ଡି ପୁଲିସ୍। ମିଲିଥିବାର ସୂଚନା ହିସାବେ କେସିଙ୍ଗାନେ ଗଲା କିଛି ଦିନ ତଲେ ଜଣେ ବେପାରୀଙ୍କର ଘରୁ ହେଇଥିବାର ଗୁଟେ ବଡ଼ ଧରଣର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛେ କଳାହାଣ୍ଡି ପୁଲିସ୍। ତଦନ୍ତରୁ ଜଣା ପଡ଼ିଛେ ଯେ କେସିଙ୍ଗାର ଜଣେ ବ୍ୟକ୍ତି ଇ ଚୋରି ଷଡ଼ଯନ୍ତ୍ର ଥି ସାମିଲ ଥିଲେ। ସେ ରାୟଗଡ଼ା ଅଞ୍ଚଳନୁ ଅଲଗା ପାଞ୍ଚ ଜଣ ଲୋକକୁ ଡାକି ଆନିକରି ଇ ଚୋରି କରେଇଥିଲେ। ଘଟଣାର ତଦନ୍ତ ଆଗକେ ବଢ଼ଲା ଉତାରୁ ରାୟଗଡ଼ା ଆଉ କେସିଙ୍ଗା ଭିତରେ ଚାଲିଥିବାର ଇ ଆନ୍ତଃ ଜିଲ୍ଲା ଲିଙ୍କ ସାମ୍ନାକେ ଆସିଛେ। ଗିରଫ ହେଇଥିବାର ଅଭିଯୁକ୍ତମାନଙ୍କର ଭିତରୁ ଦୁଇ ଜଣ ରାୟଗଡ଼ା ଅଞ୍ଚଳର ହେଇଥିବାର ବେଲକେ 11ଟାନୁ ବେଶୀ ଚୋରି ମାମଲାନେ ସାମିଲ ଥିବାର ପୁଲିସ ସୂଚନା ଦେଇଛେ। ପୁଲିସ ଅଭିଯୁକ୍ତମାନଙ୍କନୁ ନଗଦ 2,70,000 ଟଙ୍କା, 72 ଗ୍ରାମ ସୁନା ଆଉ 1038 ଗ୍ରାମ ରୂପା ଜବତ କରିଛେ। ଇ ରେକେଟ୍ ଥି ଆଉ କେତେ ଜଣ ଜଡ଼ିତ ଅଛନ୍ ଆଉ ଆଘନୁ କେନ୍ କେନ୍ ଜାଗା ଥି ଚୋରି କରିଛନ୍, ସେଟାକେ ନେଇକରି ପୁଲିସର ତଦନ୍ତ ଜାରି ରହିଛେ ବୋଲି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ସୂଚନା ଦେଇଛନ୍। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ନମସ୍କାର। କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲରୀ ରିପୋର୍ଟ ହେଇଥିଲା और କୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ और ସେ ଇନଫର୍ମେସନ୍ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଇନଭେଷ୍ଟିଗେସନ में ଇନଫର୍ମେସନ ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନସ୍ପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନ ଚାର ଜଣ, ପାଞ୍ଚ ଜଣ ବର୍ଗଲରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा ଇନଭେଷ୍ଟିଗେସନ ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ କରିଥିଲୁ। ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା, ସେମାନଙ୍କର ନାମ ଦେଇଥିଲା और ସେ ଇନଫର୍ମେସନ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛେ କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାର ଜଣ ଚୋର ଅଛି और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ଡ ଆବସ୍କଣ୍ଡିଂ ଅଛି। और ଚାର ଜଣ ଚୋର और ଜଣେ ରିସିଭର ପାଖରେ ଆମେ total 72 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO Kesinga और IIC କୁ ତାଙ୍କର କଲର ଡିଟେକ୍ସନ ପାଇଁ SDPO Kesinga और IIC Kesinga और ସମସ୍ତ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ କି?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାରୁ ବିଭିନ୍ନ ଥାନାରେ 11 କେସେସ୍ ଇନଭଲ୍ଭ ଅଛି और ପରମେଶ ଶ୍ରୀକାନ୍ତ 11 କେସେସ୍ ଇନଭଲ୍ଭ ଅଛି और ରବିଶଙ୍କର 11 କେସେସ୍ ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ତ ସାର୍, ତାଙ୍କର ଯୋଉ ଆଉ କିଏ ରିସିଭର ଥିଲେ, ଆଉ କିଏ ସେମିତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ ଆବସ୍କଣ୍ଡିଂ। ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲେ, ସେଠି ତାଙ୍କୁ ଆରେଷ୍ଟ କରା।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.